ସେହି ନାରାୟଣ ମତେ ବାଇ କଲା ତ କି କହିବି କହଲ। ନାରାୟଣ ନାମଟି ଥିଲା, ତାହାର ସଙ୍ଗେ ସତ୍ୟ ମିଶିଲା।
ନାରାୟଣ ନାମଟି ଥିଲା, ତାର ସଙ୍ଗେ ସତ୍ୟ ମିଶିଲା।
ସତ୍ୟ ନାରାୟଣ ନାମ ହୋଇବାରୁ,
ସତ୍ୟ ନାରାୟଣ ନାମ ହୋଇବାରୁ,
ଉନ୍ମାଦ ବ୍ୟାଧି
ହେଲା।
ଶିବ ଶଙ୍କର।
ଓମ୍ ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ।
ନାରାୟଣୀ ନମସ୍ତୁତେ। ନାରାୟଣୀ।
ନମସ୍ତେ।
ଚହଳ କର,
ନାଇରେ ନାରାୟଣୀ ନମସ୍ତୁତେ।
ଚହଳ କରନା। ସର୍ବାଦୌ ସେ ପରମେଶ୍ୱରଙ୍କର ଶୁଭାଶୀର୍ବାଦ ନେବା ପରେ ଆମେ ହେବା ଲକ୍ଷ୍ୟ ପଥର ପଥିକ।
ଆଜ୍ଞା।
ପଥିକ ମାନେ ବାଟୋଇ।
ବିନାଶ୍ରୟେ ନ ବର୍ତ୍ତନ୍ତେ କବିତା ବନିତା।
ବନିତା ଲତା ଠେଙ୍ଗା ବାର ସହିତ ଆଶ୍ରୟ।
ଲତା ଲତା।
ଯେକୌଣସି କର୍ମର ପ୍ରାରମ୍ଭରେ ସର୍ବାଦୌ ସେ ପରମେଶ୍ୱରଙ୍କର ଶୁଭାଶୀର୍ବାଦ ହିଁ ଜୀବର ଏକାନ୍ତ କାମ୍ୟ।
ଆଜ୍ଞା ଆଜ୍ଞା।
ହଁ।
ବାବୁମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଗ୍ରାମବାସୀ ଭାଇମାନଙ୍କ ପାଇଁ ଠାକୁରଙ୍କ ନିକଟରେ ମଙ୍ଗଳ କାମନା କରି ଆମେ ହେବା ଲକ୍ଷ୍ୟ ପଥର ପଥିକ।
ଆଜ୍ଞା।
ପଥିକ ପଥିକ।
ପଥିକ Right right right.
ଦ୍ୱିତୀୟ ପର୍ଯ୍ୟାୟ
ହଁ ହଁ।
ଚୁମ୍ବକୀୟ ମଙ୍ଗଳାଚରଣ ଶେଷ କରି କର୍ତ୍ତବ୍ୟ ପଥରେ ଯିବା।
ଆଜ୍ଞା।
ଲେଖିଲେ ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ ସକୃପା କୃପ ଅବତାର ହରେର ଦୁଃଖ ଭବନ୍ତୁ ସର୍ବମଙ୍ଗଳ।
ସର୍ବମଙ୍ଗଳ। ସର୍ବମଙ୍ଗଳ।
ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ ସକୃପା କୃପ। ବନ ଯାଉ ବନ ଯାଉ, ହଁ, ବନ ଯାଉ, ବନ ଯୁକ୍ତ ବନ ସମାନେ ବନ ଯାଉ।
ହଁ ହଁ। ବନ ଯାଉ ବନ ଯାଉ। ହଁ।
ଦୁଇଟି ବର୍ଣ୍ଣ, ଦୁଇଟି ବର୍ଣ୍ଣ ଏକତ୍ର ହୋଇ ଗୋଟିଏ ଶବ୍ଦ ନିଷ୍ପନ୍ନ ହେଉଛି ବନଯାଉ।
ଆଜ୍ଞା ଆଜ୍ଞା। ହଁ
ତାହେଲେ ଯୋଉ ବନ, ବନ ବୋଇଲେ ଜଳ,
ହଁ।
ଜଳ।
ଜଳ ଭିତରେ ହୋଇଥିଲା ପ୍ରଭୁଙ୍କର ପ୍ରଥମ ଅବତାର,
ଆଜ୍ଞା ଆଜ୍ଞା।
ଆଜ୍ଞା
ତାହା ହେଉଛନ୍ତି ମତ୍ସ୍ୟ ଅବତାର।
ଆଜ୍ଞା ଆଜ୍ଞା।
ହଁ ହଁ।
ଶଙ୍ଖାସୁରକୁ ବିନାଶ କରି ବେଦକୁ ଉଦ୍ଧାର କରି ପରମ ବ୍ରହ୍ମ ନାରାୟଣ ବ୍ରହ୍ମାଙ୍କ ହସ୍ତରେ ବେଦକୁ ପ୍ରଦାନ କରିଥିଲେ।
ଆଜ୍ଞା। ହଁ। ଆଜ୍ଞା। ଠିକ।
ଏ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଏ ନୀତି ନିୟମକୁ ରକ୍ଷା କରିବା ପାଇଁ ଅସୁର କବଳରୁ ଉଦ୍ଧାର କରିଥିଲେ ବେଦକୁ ପରମ ବ୍ରହ୍ମ ନାରାୟଣ।
ଆଜ୍ଞା। ହଁ। ନାରାୟଣ।
ବନ ବୋଇଲେ ଜଳ, ଜଳରେ ହେଲା ପ୍ରଭୁଙ୍କର ଦ୍ୱିତୀୟ ଅବତାର,
ଜଳ। ହଁ ହଁ।
ଆଜ୍ଞା।
ତାହା ହେଉଛନ୍ତି କଚ୍ଛପ ଅବତାର।
ହଁ ଆଜ୍ଞା
ପରେ ଦେବ ଆଉ ଅସୁର ଉଭୟ ଯେତେବେଳେ ସମୁଦ୍ର ମନ୍ଥନ କଲେ, କଚ୍ଛପ ରୂପରେ ମନ୍ଦର ପର୍ବତର ପୃଷ୍ଠଭାଗରେ ପ୍ରଭୁ ସେ ପର୍ବତକୁ ଟେକି ଧରିଲେ।
କଲେ। ହଁ ହଁ ହଁ। ଏ ହଁ ହଁ।
ଅମୃତ ଜାତ ହେଲା, ଯାହା ଯେଉଁ ଅମୃତ ଦେବତା ମାନେ ପାଇଲେ।
ପାଇଲି ପାଇଲି କି ଭାଗ୍ୟ।
ଆଜ୍ଞା।
କଚ୍ଛପ ଅବତାର ପରେ ଆଉ ଗୋଟିଏ ବର୍ଣ୍ଣ,
ହେ ହେ ହେ।
ବନ।
ବନ ବୋଇଲେ ଜଙ୍ଗଲ, ଜଙ୍ଗଲ ଭିତରେ ହେଲା ପ୍ରଭୁଙ୍କର ତୃତୀୟ ଅବତାର।
ଆଜ୍ଞା ଆଜ୍ଞା। ହୁଁ।
ସେ ଅବତାରଟି ବରାହ ଅବତାର।
ବରାହ।
ଦନ୍ତାଗ୍ର ଭାଗରେ କକ୍ଷଚ୍ୟୁତ ପୃଥିବୀକୁ ଧାରଣ କରି ଏପଟେ ହିରଣ୍ୟାକ୍ଷକୁ ବିନାଶ କରିଥିଲେ ନାରାୟଣ।
ହୁଁ। ହଁ। ଠିକ।
ଚତୁର୍ଥ ଅବତାର ବନ ବୋଇଲେ ଜଙ୍ଗଲ, ଜଙ୍ଗଲ ଭିତରେ ଆଉ ଗୋଟିଏ ଅବତାର ହେଲା ପ୍ରଭୁଙ୍କର
କଣ ସେଇଟା? ଆଜ୍ଞା, କୋଉ ଅବତାର ହେଇଥିଲା?
ନାରସିଂହ।
ଆରେ ଦେଖେ।
ହଁ।
ଅଧେ ନର, ଅଧେ ହଉଛି ସିଂହ।
ଆଉ
ସିଂହ।
ବୁଝିଲୁ?
ଏଇଟା କୋଉ କଥା?
ନାରସିଂହ ଅବତାର ହୋଇଥିଲା ପ୍ରଭୁଙ୍କର ଚତୁର୍ଥ ଅବତାର।
ହଁ। ଆଚ୍ଛା ଆଚ୍ଛା।
ଦତ୍ତାଧୀପ ହିରଣ୍ୟକଶିପୁକୁ ବିନାଶ କରି ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଛନ୍ତି ପ୍ରଭୁ।
ହଁ। ଏଇ ହଁ।
ଭକ୍ତର ମହିମା ଏ ତ୍ରିଜଗତ ଭିତରେ ବିସ୍ତାର କରିବାରେ ସମର୍ଥ ହୋଇଛନ୍ତି ଯେଉଁ ନାରସିଂହ।
ଆଜ୍ଞା। ଖେଳି ଯାଇଛି। ହଁ।
ପୁଅରେ ଶ୍ରୀମଦ ଭାଗବତ ମହାପୁରାଣ କଥା ମନେ ପଡେ।
ବୋଲ। ଆଜ୍ଞା ଆଜ୍ଞା।
ଭାଗବତରେ କହିଲେ ନମଇ ନୃସିଂହ ଚରଣ
ଆଜ୍ଞା।
ଚରଣ
ନମଇ ନୃସିଂହ ଚରଣ,
ଅନାଦି ପରମ କାରଣ,
ଅନାଦି ପରମ କାରଣ,
ଯାହାର ଆଦି ମଧ୍ୟ ଅନ୍ତ,
ଯାହାର ଆଦି ମଧ୍ୟ ଅନ୍ତ,
ବିଚାର ନ ଘଟେ ଜଗତ,
ଆରେ ବିଚାର ନ ଘଟେ ଜଗତ,
ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି,
ଆରେ ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି,
ସତ୍ୟ ଯେ ସଦା ପ୍ରକାଶନ୍ତି।
ସତ୍ୟରେ ସଦା ପ୍ରକାଶନ୍ତି।
ବାବୁରେ, ନାରସିଂହ ରୂପକୁ ଧାରଣ କରିଛନ୍ତି ପ୍ରଭୁ।
ଆଜ୍ଞା। ହଁ।
ଚତୁର୍ଥ ଅବତାର ହୋଇଛି ପ୍ରଭୁଙ୍କର।
ହଁ।
ଭାଗବତ ପ୍ରଥମ ଅଧ୍ୟାୟ ପ୍ରଥମ ସ୍କନ୍ଦ ପ୍ରଥମ ଧାଡ଼ିରେ ଲେଖିଲେ ଜଗନ୍ନାଥ ଦାସ ସହଜ ସରଳ ଗ୍ରାମଜ ଭାଷାରେ
ହଁ। ଆଜ୍ଞା ଆଜ୍ଞା।
ଆଜ୍ଞା।
ନମଇ ନୃସିଂହ ଚରଣ ଅନାଦି
ପରମ କାରଣ।
ପରମ କାରଣ।
ନୃସିଂହ ଚରଣକୁ ପ୍ରଥମେ ନମସ୍କାର କଲେ।
କଲେ।
କାହିଁକି?
କଣ ପାଇଁ?
ସମ୍ପୂର୍ଣ୍ଣ ଭାଗବତ ଅଧ୍ୟୟନ କରି ସାରିବା ପରେ ଗୋଟିଏ ତଥ୍ୟ ଉପରେ ଆମେମାନେ ଉପନୀତ ହୁଏ।
ହଁ। ଆଜ୍ଞା।
ଭାଗବତ କୃଷ୍ଣକୁ ନେଇ ଆଧାରିତ।
ଠିକ। ହଁ।
ଭାଗବତର ନାୟକ ହେଉଛନ୍ତି କୃଷ୍ଣ।
କୃଷ୍ଣ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ହଁ।
ଯଦି କୃଷ୍ଣ ଭଗବାନ, ତାହେଲେ ପ୍ରଥମେ ଲେଖିଥାନ୍ତେ ନମଇ ଶ୍ରୀକୃଷ୍ଣ ଚରଣ
ହଁ,
ହଁ।
ଅନାଦି ପରମ କାରଣ। ଏ କଥାକୁ ନ ଲେଖି ଲେଖିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ହଁ। ହଁ।
ଏକଥା କାହିଁ ଲେଖିଲେ?
କଥା କଣ?
ଆଁ?
କଣ ପାଇଁ ଏ କଥା ଲେଖା ହେଲା?
ପୁଅରେ, ଅନୁମାନ ସିଦ୍ଧ କଥା ଗୁଡ଼ିଏ ମନେ ପଡେ।
ଆଜ୍ଞା। କଣ?
ଅନୁମାନ କରାଯାଉଛି।
ଆଜ୍ଞା ଆଜ୍ଞା। କଣ ଅନୁମାନ?
ପାଠ୍ୟକ୍ରମ ପାଠ୍ୟଶାସ୍ତ୍ରର କ୍ରମ ଉନ୍ନତି ଘଟି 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 ଆଜି ଯେଉଁଠାରେ ପହଞ୍ଚିଛି, ଯେତେବେଳେ କ୍ରମୋନ୍ନତି ଘଟିବାକୁ ଆରମ୍ଭ କଲା, ଚାଟଶାଳୀରୁ ଆମେମାନେ ସ୍କୁଲରେ ପହଞ୍ଚିଲେ, ଶିକ୍ଷକମାନେ ଆମକୁ ପାଠ ପଢେଇବାକୁ ଚେଷ୍ଟା କଲେ।
ହଁ। ବାବା। ହଁ। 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 ହଁ।
ପୁଅରେ, ଗୋଟିଏ ବହି ବାହାରିଥିଲା ତଳ ଦିନରେ, ତା ନାଁ ହଉଛି ଛବି ବହି।
ଆଜ୍ଞା। ଆରେ ମୋ ଛବି ବହି ମୋ ନାତୁଣୀ ପଢୁଛି।
ଛବି ବହିଟିଏ ବାହାରିଥିଲା।
ଆଜ୍ଞା।
ଅବଶ୍ୟ ସମସ୍ତଙ୍କ ଜ୍ଞାତ ସାରରେ ନିଶ୍ଚୟ ଥିବ।
ହଁ।
ଅନେକ ଶିକ୍ଷକ ମହୋଦୟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜାଣିଥିବେ।
ଆଜ୍ଞା।
ସେ ଛବି ବହିରେ ଗୋଟିଏ ପଟେ ଲେଖା ହେଇଛି ଘରର ଗୋଟିଏ ଚିତ୍ର, ଏପଟେ ଘରର ଚିତ୍ର, ସେପଟେ ଲେଖା ହେଇଛି ଘର, ଏପଟେ ଗୋଟିଏ ବାଘର ଚିତ୍ର, ସେପଟେ ଲେଖା ହେଇଛି ବାଘ।
ହଁ, ଘରର ଚିତ୍ର। ହଁ। ହଁ ହଁ। ହଁ। ବାଘ।
ଲେଖା ଏ କଥା ହେଲା କାହିଁକି ନା ପିଲାମାନେ ଘରଟିକି ଦେଖି ଆନନ୍ଦିତ ହେବେ।
କାହିଁ ପାଇଁ ହେଲା? ହଁ।
ମାନସିକ ସ୍ତର ଯେତେବେଳେ ପ୍ରଫୁଲ୍ଲିତ ହେଇଯିବ, ଇଏ ଘ ଆଉ ର ଏ ଦୁଇଟି ଅକ୍ଷର ତାଙ୍କ ହୃଦୟରେ ଛାପି ହେଇଯିବ।
ଆଜ୍ଞା। ର। ହଁ।
ବାଘୁଟିଏ ଦେଖି ଯେତେବେଳେ ସିଏ ଆନନ୍ଦିତ ହେବେ, ବା ଆଉ ଘ ଏ ଦୁଇଟି ଅକ୍ଷର ହୃଦୟରେ ଛାପି ହେଇଯିବ।
ଏ ହଁ। ବାଧ୍ୟରେ। ହଁ।
ଏପରି ସିଲାବସ ପାଠର କ୍ରମେ ଚେଞ୍ଜ କରାଗଲା।
ଗଲା।
ବୁଝିପାରିଲୁ?
ଆଜ୍ଞା ଆଜ୍ଞା।
ଆଜି ଜଗନ୍ନାଥ ଦାସ ବିଚାର କଲେ, କହିଲେ ଏ ଭାଗବତ ଲେଖିବା ସାଙ୍ଗରେ ମୁଁ ଟିକେ ମାନସିକ ସ୍ତରକୁ ଯିବି।
କଣ? ହଁ। କେମିତି?
ମାନସିକ ସ୍ତରରେ ଗୋଟିଏ ଛବି ଆଙ୍କିବି।
ଆଚ୍ଛା ଆଚ୍ଛା, କୋଉ ଛବି ଆଙ୍କିବ? କୋଉ ଛବି?
ଛବିଟିଏ ସିଏ ଆଙ୍କିଦେଲେ।
ହଁ।
କଣ ସେ ଛବି?
ଛବିଟା କି ଛବି?
ଆପଣମାନେ ପୂର୍ବ ଯୁଗରେ, ଆଜିକାଲି ତ ଆଉ ନାହିଁ, ସେତେବେଳେ ଥିଲା ଦନେଇ ଦାସ ପ୍ରହେଳିକା।
ହଁ। ଆଜ୍ଞା ଆଜ୍ଞା।
ଛବି ବହି ପୂର୍ବରୁ ଥିଲା ଦନେଇ ଦାସ ପ୍ରହେଳିକା।
ହଁ, ମୋ ଜେଜେ କହନ୍ତି।
ବୁଢା ବୁଢା ମଉସା ମାନେ ଯିଏ 80, 85, 90, 95, 100 ଏ ବର୍ଷରେ ଉପନୀତ ହେଇଛନ୍ତି, ସେମାନେ ନିଶ୍ଚୟ ଏ କଥାକୁ ବୁଝିବେ।
ଆଜ୍ଞା। ହଁ ହଁ।
ଦନେଇ ଦାସ ପ୍ରହେଳିକାରେ କଣ ହୁଏ?
କଣ ହୁଏ?
ନା ନାତି ମାନଙ୍କୁ ନାତୁଣୀ ମାନଙ୍କୁ ଜେଜେବାପା ମାନେ ଜେଜେମା ମାନେ କୋଳରେ ବସେଇକିରି ଢଗଟି ଗାଆନ୍ତି।
ହଁ। ଗାଆନ୍ତି।
ବସି ଖାଇଲେ ବଢଇ ପେଟ,
ବସି ଖାଇଲେ ବଢଇ ପେଟ,
ଖାଇ ଖାଇଲେ ଯମର ଭେଟ,
ଖାଇ ଖାଇଲେ ଯମର ଭେଟ,
ଖାଇ ଚାଲିଲେ ବଢଇ ବାୟୁ,
ଖାଇ ଚାଲିଲେ ବଢଇ ବାୟୁ, ବଢଇ ଆୟୁ, ଖାଇ ଶୋଇଲେ
ଖାଇ ଶୋଇଲେ ଏ ବାବା, ଖାଇକିରି ଯଦି ଖାଇବ ତାହେଲେ ଯମ ସାଙ୍ଗେ ଭେଟ ହବ, ଡାଇରିଆ ହବ, ଜୀବନ ଯିବ।
ଆଜ୍ଞା। ମରିବ ତ।
ଖାଇକିରି ଯଦି ଚାଲିବ ବାୟୁ ରୋଗ ହବ।
ହଁ, ଖାଲି ପଛ।
ଖାଇକିରି ଯଦି ବସିବ ପେଟ ବଢିବ, ମେଦ ବୃଦ୍ଧି ହବ।
ଏଇ ଚଣ୍ଡ ଭାଇ ଭଳିଆ।
ଏପରି ସ୍ୱାସ୍ଥ୍ୟଜନିତ କଥା ଗୁଡ଼ିକ ଢଗ ମାଧ୍ୟମରେ ପୂର୍ବ ଯୁଗରେ ବୁଢା ମଣିଷ ମାନେ ପିଲାମାନଙ୍କୁ ଶିକ୍ଷା ଦଉଥିଲେ।
ଆଜ୍ଞା ଆଜ୍ଞା
ଢଗଟି ଶୁଣି ପିଲା ମନ ଆନନ୍ଦ ହେଇଯାଏ। ତା ସଙ୍ଗରେ ଇଏ ସ୍ୱାସ୍ଥ୍ୟ ନିୟମ ଗୁଡ଼ିକ ପିଲା ସମୟରୁ ସେ ମନେ ରଖେ। ଜ୍ଞାନ ଉଦ୍ରେକ ହେଲା ବେଳକୁ ଏଇ କଥାଟା ତା ମନ ଭିତରକୁ ପଶି ଆସେ। ଆଜି ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, କହିଲେ ଏପରି ଗୋଟିଏ ଛବି ମୁଁ ଆଙ୍କିଦେବି, ଯୋଉ ଛବି ସମସ୍ତଙ୍କ ମନରେ ପ୍ରଥମେ ରେଖାପାତ କରିବ। ସେ ଛବିଟି କଣ? ନା ନମଃ ନୃସିଂହ
ଚରଣ, ନମଃ ନୃସିଂହ ଚରଣ, ପରମ କାରଣ, ଅନାଦି ପରମ କାରଣ।
ଅନାଦି ଏପରି ଗୋଟିଏ ଚିତ୍ର ସିଏ ଆଙ୍କିଦେଲେ, ଯୋଉ ଚିତ୍ର ଏକ ଅଦ୍ଭୁତ ଚିତ୍ର।
ଆଜ୍ଞା।
ନା କଣ ଅଦ୍ଭୁତ?
କଣ?
ନା ଉପରେ ହଉଛି ଗୋଟିଏ ସିଂହ ମୁଣ୍ଡ, ତଳ ଭାଗଟି ହଉଛି ମନୁଷ୍ୟ ଶରୀର।
ଇଏ କି ରୂପ?
ମନୁଷ୍ୟ ଉପରେ ଗୋଟିଏ ପଶୁ ମୁଣ୍ଡ ଥୁଆ ହେଇଛି।
ଏଇଟା କୋଉ ରୂପ ହେଲା ରେ ଭାଇ?
ଏପରି ଗୋଟା ଅଦ୍ଭୁତ ରୂପ ସମସ୍ତଙ୍କ ମନରେ ଆଙ୍କିଦେଲେ। ତେବେ ଇଏ ଅଦ୍ଭୁତ ରୂପ କାହିଁକି ଆଙ୍କିଲେ? ଏହା ହଉଛି ଭାଗବତର ମର୍ମ, ଏହା ହଉଛି ଭାଗବତର ନିର୍ଯାସ। ନା କଣ ଭାଗବତ ନିର୍ଯାସ ହଉଛନ୍ତି ନୃସିଂହ? ନା ହଁ, କିପରି?
କିପରି?
ନା ସମ୍ପୂର୍ଣ୍ଣ ଭାଗବତ ଆପଣ ଅଧ୍ୟୟନ କରି ସାରିବା ପରେ ଗୋଟିଏ କଥାରେ ଉପନୀତ ହେବେ।
କୋଉ କଥାରେ?
ଯେ ମନୁଷ୍ୟ ପଶୁତ୍ୱରୁ ମନୁଷ୍ୟତ୍ୱ ପ୍ରାପ୍ତି। ଆମ ଭିତରେ ଯୋଉ ପଶୁତ୍ୱ ଅଛି, ଏ ପଶୁ ଭାଗବତ ପଢିଲା ପରେ ଏ ପଶୁତ୍ୱ ନଷ୍ଟ ହୋଇ ଆମେ ଗୋଟିଏ ଦିବ୍ୟ ମାନବରେ ପରିଣତ ହବା। ଜୀବନ ଧନ୍ୟ ହେଇଯିବ ଯିଏ ଭାଗବତ ପଢୁଛନ୍ତି। ଆରେ ଶ୍ରୀମଦ ଭାଗବତମ ପୁରାଣ ତିଳକମ ଯଦ ବୈଷ୍ଣବାନାଂ ଧନ ତସ୍ମିନ୍ ପାରମହଂସ ଏବ ମମଳಂ ଜ୍ଞାନಂ ପରଂ ଗୀୟତା। ତତ୍ର ଜ୍ଞାନ ବୈରାଗ୍ୟ ଭକ୍ତି ସହିତಂ ନିଷ୍କର୍ମମାବିଷ୍କୃତಂ ତଶୃଣ୍ୟନ ପଠନ ବିଚାରଣ ପରಂ ଭକ୍ତ୍ୟା ବିମୁଚ୍ୟ ନର। ବାବୁରେ, ଶ୍ରୀମଦ ଭାଗବତମ ପୁରାଣ ତିଳକମ, ଯେତେ ପୁରାଣ ଅଛନ୍ତି, ଉପପୁରାଣ ମାନେ ଅଛନ୍ତି, ସମସ୍ତ ପୁରାଣ ଉପପୁରାଣର ଭାଗବତ ହଉଛନ୍ତି ତିଳକ ସ୍ୱରୂପ।
ଆଜ୍ଞା।
ପ୍ରତ୍ୟେକ ଯଦି ଗୋଟିଏ ମସ୍ତକ ହୁଅନ୍ତି, ଭାଗବତ ହଉଛି ପୁରାଣ ମସ୍ତକର ତିଳକ। ବୈଷ୍ଣବାନାଂ ଗଣ୍ଠିଧନ, ବୈଷ୍ଣବ ମାନଙ୍କର ଭାଗବତ ହଉଛନ୍ତି ଗଣ୍ଠିଧନ। ଯିଏ ଭାଗବତ ପଢି ନାହାନ୍ତି, ଭାଗବତ ବୁଝି ନାହାନ୍ତି, ଭାଗବତ ଜାଣି ନାହାନ୍ତି, ସେମାନେ ବୈଷ୍ଣବ ହେଇନାହାନ୍ତି। ଯିଏ ଭାଗବତ ପଢିଛନ୍ତି ସେଇମାନେ ହେଉଛନ୍ତି ବୈଷ୍ଣବ। ବିଷ୍ଣୁ ଭକ୍ତ ମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ଭାଗବତ ହଉଛନ୍ତି ବୈଷ୍ଣବ ମାନଙ୍କର ଗଣ୍ଠିଧନ। ଭାଗବତକୁ ଅଧ୍ୟୟନ କଲେ ଯତ୍ର ଜ୍ଞାନ, ଭାଗବତରେ ଅଛନ୍ତି ବିଶୁଦ୍ଧ ଜ୍ଞାନ, ବିଶୁଦ୍ଧ ବୈରାଗ୍ୟ, ପରେ ବିଶୁଦ୍ଧ ଭକ୍ତି ଆଉ ବିଶୁଦ୍ଧ ବିବେକ।
ଆଜ୍ଞା। ଜ୍ଞାନ କଣ?
ଏ ଚାରୋଟି କଥା ମନୁଷ୍ୟକୁ ଦିବ୍ୟରୁ ଦିବ୍ୟ ଲୋକକୁ ନେଇଯାଏ। ତେଣୁ ଭଗବାନ ଚତୁର୍ଥ ଅବତାରରେ ଆସିଲେ। ଚତୁର୍ଥ ଅବତାରରେ ହେଲା ନାରସିଂହ ଅବତାର।
ନାରସିଂହ ଅବତାର।
ପଞ୍ଚମ ଅବତାରରେ ଆସୁଛନ୍ତି ପ୍ରଭୁ ବାମନ।
କଣ? ବାମନ।
ପରେ ବଳି ଦ୍ୱାରକୁ ଯାଇ ଦର୍ପିଷ୍ଠ ବଳିର ଦର୍ପକୁ ଖଣ୍ଡନ କରିବା ପାଇଁ ତିନି ପାଦ ଭୂମିଦାନ ମାଗି ଗୋଟିଏ ପାଦ ବଳି ମଥାରେ ଦେଇ ବଳିକି ପ୍ରଭୁ ପାତାଳକୁ ଚାପି ଦେଲେ।
ମାଗି
ଶ୍ରୀରାମ ସକୃପା କୃପ। ପରେ ତିନୋଟି ହଉଛନ୍ତି ରାମ।
ତିନୋଟି ରାମ।
ଗୋଟିଏ ହଉଛନ୍ତି ପରଶୁରାମ।
ଆଜ୍ଞା।
ଗୋଟିଏ ହଉଛନ୍ତି ଶ୍ରୀରାମ।
ଆଉ ଗୋଟିଏ
ଆଉ ଜଣେ ହେଉଛନ୍ତି ବଳରାମ।
ରାମ ଆଉ ଶ୍ରୀରାମ ଏ ଗୋଟିଏ ଯୁଗରେ ଆସିଥିଲେ। ଆଗ ଆସିଥିଲେ ପରଶୁରାମ, ପଛରେ ଆସିଲେ ଶ୍ରୀରାମ।
ଶ୍ରୀରାମ।
ତେବେ ଗୋଟିଏ ଅବତାରରେ ତ ସେ ଯୁଗ ସରିଥାନ୍ତା, କିନ୍ତୁ ସେ ଗୋଟିଏ ଅବତାରରେ ଶେଷ ନ ହୋଇ ଆଉ ଗୋଟିଏ ଅବତାର ହେଲେ ପ୍ରଭୁ ଶ୍ରୀରାମ ରୂପରେ ଦଶରଥଙ୍କ ମନ୍ଦିରରେ। ପରଶୁରାମ ଅବତାର ଯେତେବେଳେ ଆସିବେ, ଠିକ ସେତିକି ବେଳେ ଆର୍ଯ୍ୟାବର୍ତ୍ତରେ ଯୋଉ ରାଜାମାନେ ଥିଲେ, ଏମାନେ ଅନେକ ଦୈବୀ ଶକ୍ତି ସମ୍ପନ୍ନ ହୋଇ ପ୍ରଜାମାନଙ୍କ ଉପରେ ଅନେକ ଦୌରାତ୍ମ୍ୟ କରୁଥିଲେ। ତେଣୁ ଜର୍ଜରିତ ପ୍ରଜାମାନେ ଡାକୁଛନ୍ତି, ହେ ନାରାୟଣ, ରକ୍ଷା କର। ଏ ଜର୍ଜରିତ ପ୍ରଜାମାନଙ୍କର ଦୁଃଖକୁ ବୁଝିପାରିଲେ ମୁନି ଋଷିମାନେ, ଆର୍ଯ୍ୟାବର୍ତ୍ତର ବ୍ରହ୍ମ ବୈଜ୍ଞାନିକ ମାନେ, ବେଦ ବୈଜ୍ଞାନିକ ମାନେ, ଯୋଉମାନେ ଏ ଦେଶର ସଂସ୍କୃତିକି ରକ୍ଷା କରିଛନ୍ତି, ଏ ଦେଶ ସଂସ୍କୃତି ନିର୍ଯାସକୁ ଯିଏ ସ୍ଥାପନ କରିଛନ୍ତି, ଯିଏ ଆମ ମାନଙ୍କର ପରମ ପୂଜ୍ୟ ପ୍ରାତ ସ୍ମରଣୀୟ ଗୁରୁ। ଆରେ ଆମେମାନେ ପ୍ରତ୍ୟେକ ହଉଛେ ମୁନି ମାନଙ୍କର ଅଂଶାବତାର।
ସବୁ
ପ୍ରତ୍ୟେକ ମୁନି ମାନଙ୍କର ଅଂଶାବତାର।
କଣ କହୁଛ? କେତେ ଉପରେ ଆମେ ଅଛେ କି?
ପୁଅରେ ଗୋତ୍ର ବୋଲି ଆମେ ପଚାରିବା, ଗୋତ୍ରଟି ପଚାରିଲା ପରେ ଜଣେ ମୁନି ଆସିବେ। ତୁମର କୋଉ ଗୋତ୍ର?
କହ।
ଭରଦ୍ୱାଜ ଗୋତ୍ର। ଭରଦ୍ୱାଜ ଜଣେ ମୁନି, କୌଣ୍ଡନ୍ୟ ଜଣେ ମୁନି, ପରାଶର ଜଣେ ମୁନି, କଚ୍ଛପ ଜଣେ ମୁନି, ନାଗ ଜଣେ ମୁନି, ଶଙ୍ଖ ଜଣେ ମୁନି। ତେଣୁ ପ୍ରତ୍ୟେକଙ୍କ ପଛରେ ଜଣେ ମୁନି ଅଛନ୍ତି, ବେଦ ବୈଜ୍ଞାନିକ ଅଛନ୍ତି। ଆଜି ସେ ଆର୍ଯ୍ୟାବର୍ତ୍ତର ବେଦ ବୈଜ୍ଞାନିକ ମାନେ ବିଚାର କଲେ, ଯଦି ପ୍ରଭୁ ଏ ପୃଥିବୀକି
ଆସିଲେ
ନ ଆସିବେ, ତେବେ ଏ ଦୁର୍ଦ୍ଦାନ୍ତ କ୍ଷତ୍ରିୟ ରାଜା ମାନଙ୍କର ବଳ ଦର୍ପ କେବେ ହେଲେ କ୍ଷୟ ହବ ନାହିଁ। ପ୍ରଭୁଙ୍କୁ ଏ ପୃଥିବୀକି ଆଣିବାକୁ ପଡିବ। ବସିଛନ୍ତି ଆର୍ଯ୍ୟାବର୍ତ୍ତର ସମସ୍ତ ବେଦ ବୈଜ୍ଞାନିକ ବୃନ୍ଦ। ବିଚାର ଚାଲିଛି, ପ୍ରଭୁଙ୍କୁ ଏ ସୃଷ୍ଟିକି ଆଣିବ କିଏ?
କିଏ ସେ ଆଣିବ? ବିଚାର ପରୁ ଗୋଟେ
ବିଚାର ଭିତରେ ପଣ୍ଡିତ ଠିଆ ହେଲେ। ବେଦ ବୈଜ୍ଞାନିକ ଯମଦଗ୍ନି। ଯମଦଗ୍ନି କହିଲେ, ଭାଇମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନା। ଭଗବାନଙ୍କର ଅବତାରବାଦ ଉପରେ ମୁଁ ରିସର୍ଚ୍ଚ କରି ଚାଲିଛି, ଅନୁଶୀଳନ କରି ଚାଲିଛି। ଦିବ୍ୟ ମନ୍ତ୍ର ମଧ୍ୟ ତା ମଧ୍ୟରୁ ଆବିର୍ଭାବ କରିଛି। ସେଇ ମନ୍ତ୍ର ମାଧ୍ୟମରେ ନିଶ୍ଚୟ ପ୍ରଭୁ ଏ ଧରାଧାମରେ ଅବତୀର୍ଣ୍ଣ ହେବେ।
ଭାଗ୍ୟ ଫେରିଗଲା ଆମର।
ଭରସା ରହିଲା ଯମଦଗ୍ନିଙ୍କ ଉପରେ ସମସ୍ତଙ୍କର।
ବାସ୍।
ଯମଦଗ୍ନି ମାଳ ଯଜ୍ଞ ଆରମ୍ଭ କରିଦେଲେ। ସେ ଯଜ୍ଞରୁ ଦିବ୍ୟ ଚରୁ ସୃଷ୍ଟି ହେଲା।
ଆରେ ଦେଖରେ।
ଆପଣମାନେ ସୋନସେଫ କଥା ଏ ପର୍ଯ୍ୟନ୍ତ ଶୁଣୁଥିଲେ। ସୋନସେଫ କଣ ଏ ପ୍ରଥମ ଥାକ ତୃତୀୟ ଦିନ ପାଲାରେ ହୁଏ?
ମଲା ମଲା ତାଙ୍କୁ ଯାହା ଆସୁଛି ନା।
ଏ ବାପା।
ଆଜ୍ଞା।
ଏ ଅନୁଷ୍ଠାନ ଆଜିର ନୁହେଁ, ବହୁ ଦୀର୍ଘ ଦିନର।
କିଏ କହିପାରୁନାହାନ୍ତି।
ତୁମେ ମଧ୍ୟ ରାଉତ ଭାଇ ଅଳ୍ପ ଦିନର ପିଲା ଗାୟକଟିଏ ନୁହଁ, ଯଥେଷ୍ଟ ପୁରୁଣା।
ପୁରୁଣା।
କଣ ଗୋଟା କାବ୍ୟ କବିତା କରିଥାନ୍ତ, ତା ଉପରେ ଟିକେ ଆଲୋଚନା କଣ ହେଇଥାନ୍ତା, ତା ତ ହେଲା ନାହିଁ।
ଆଉ
ଆଉ ଏ ଛୋଟିଆ ଛୋଟିଆ ପୁରାଣ ଗପରେ କଣ ମୂଲ୍ୟ ଅଛି?
କିରେ, ମୁଁ ତ ଜାଣୁଛି ଲଢେଇ ପାଲା, ଇୟା କିଏ ଚର୍ଚ୍ଚା କରେଙ୍ଗେ?
ଏ ଲକ୍ଷ୍ୟ କୁହ, ଯମଦଗ୍ନି ଯଜ୍ଞରୁ ଚରୁ ସୃଷ୍ଟି କଲେ। ଯେତେବେଳେ ଚରୁ ବାହାରିଲା, ଭାବୁଛନ୍ତି ଏ ଚରୁକୁ ମୁଁ ଦେବି କାହାକୁ?
କାହାକୁ?
ଏ ଅମୃତମୟ ପାୟସକୁ ମୁଁ କାହାକୁ ଖାଇବାକୁ ଦେବି?
ଖାଇବାକୁ ଏବେ।
ପରମ ବୈଜ୍ଞାନିକ ଯମଦଗ୍ନି। ବିଜ୍ଞାନୀ ମାନେ ସିନା ନିଜର କ୍ଷତି କରନ୍ତି, ଅନ୍ୟର କ୍ଷତି କେବେ କରିବାକୁ ଦିଅନ୍ତି ନାହିଁ। ଅନ୍ୟକୁ ବରଂ କ୍ଷତିରୁ ଉଦ୍ଧାର କରନ୍ତି। ବିପଦରୁ ବୈଜ୍ଞାନିକ ମାନେ ଅନ୍ୟମାନଙ୍କୁ ଉଦ୍ଧାର କରନ୍ତି, ଦେଶକୁ ଉଦ୍ଧାର କରନ୍ତି, ଜାତିକି ଉଦ୍ଧାର କରନ୍ତି। ଯେତେବେଳେ ଦିବ୍ୟ ପାୟସ ସୃଷ୍ଟି ହେଲା ଯଜ୍ଞରୁ, ଯମଦଗ୍ନି ଭାବୁଛନ୍ତି ମୋ ମନ୍ତ୍ର ଠିକ ଅଛି କି ଭୁଲ ଅଛି ମୁଁ କଣ ଜାଣିଲି?
କେମିତି ଜାଣିବା?
ତେଣୁ ଅନ୍ୟ କାହାକୁ ଦବା ଅପେକ୍ଷା ନିଜେ ଆକୁ ପରୀକ୍ଷା କରିବା ଆବଶ୍ୟକ। ତେଣୁ ନିଜର ଧର୍ମପତ୍ନୀ ରେଣୁକାକୁ ଡାକିଲେ, କହିଲେ, ରେଣୁକା।
ଆଜ୍ଞା
ସ୍ୱାମୀ।
ତୁମେ ଭାଗ୍ୟବତୀ ରେଣୁକା।
କିଲୋ, ଇଏ କଥା ଆଜି କଣ କହୁଛି କିଲୋ ମୁଁ?
ଦୀର୍ଘ ନବଦିନୀ ଯଜ୍ଞରେ ଯେଉଁ ପୁଣ୍ୟ ଚରୁ ବାହାରିଛି, ଏ ପାୟସକୁ ତୁମେ ଯଦି ଗ୍ରହଣ କରିବ, ତୁମରି ଗର୍ଭରୁ ଜନ୍ମ ଲାଭ କରିବେ ପରମ ବ୍ରହ୍ମ ନାରାୟଣ।
ମୋ ସ୍ୱାମୀ କେତେ ଭଲ।
ତୁମେ ଆଜି ପ୍ରଭୁଙ୍କର ମା ହବାକୁ ଯିବ।
ସତେ?
ଏଇ ଦିବ୍ୟ ଚରୁକୁ ଗ୍ରହଣ କର।
ହଁ, ଦିଅନ୍ତୁ ସ୍ୱାମୀ ମତେ।
ଦିବ୍ୟ ପାୟସ ରେଣୁକା ଗ୍ରହଣ କଲେ, ତତ୍କ୍ଷଣାତ ଗର୍ଭବତୀ ହେଲେ ଏବଂ ସଙ୍ଗେ ସଙ୍ଗେ ପୁଅଟିଏ ଜନ୍ମ ହେଲା ମନ୍ତ୍ର ବଳରେ। ପୁଅଟିଏ ଯେତେବେଳେ ଜନ୍ମ ଜନ୍ମ ହେଇଛି। ଜମଦଗ୍ନି କହିଲେ, ରେଣୁକା।
ସ୍ୱାମୀ।
କାହିଁ ସେ ପୁଅ ଟିକେ ମତେ ଦିଅ, ମୁଁ ଦେଖେ ସେ ପୁଅ ବାସ୍ତବରେ ଭଗବାନ କି ନା।
ମୋ ଧନ ହେଇଥିଲା।
ପୁଅ ଟିକେ ନେଇ ତନ୍ନ ତନ୍ନ କରି ଜମଦଗ୍ନି ଦେଖିଲେ, ବୋଲେ, ରେଣୁକା, ରେଣୁକା, ୟା ଦେହରେ ଭଗବାନଙ୍କର କୌଣସି ସଂକେତ ସୁଦ୍ଧା ନାହିଁ। ନିଅ ଏ ଅଯୋଗ୍ୟ ସନ୍ତାନ।
ପାଣି ଦଉଛି। ନାଇଁ ନାଇଁ, କାନ୍ଦେନି ଲୋ।
ୟା ନାମ ଦଉଛି ଚଣ୍ଡରାମ।
ଏମିତି କଣ ନାଁଟା ଦେଲ?
ଯଜ୍ଞ ପୁନଃ ଆରମ୍ଭ କଲେ। ଆଉ ଗୋଟିଏ ଯଜ୍ଞ ଆରମ୍ଭ କଲେ।
ଆଉ କୋଉ ଯଜ୍ଞ ସେଇଟା?
9 ଦିନ ଭିତରେ ପୁନର୍ବାର ସେଇ ପବିତ୍ର ଯଜ୍ଞ ଚରୁ ସୃଷ୍ଟି ହେଲା। କହିଲେ, ରେଣୁକା।
ସ୍ୱାମୀ।
ଏଥରକ ନିଶ୍ଚୟ ଭଗବାନ ତୋରି ଗର୍ଭରୁ ଜନ୍ମ ହେବେ।
କଣ କହୁଛ?
ଏଇ ନିଅ, ଦିବ୍ୟ ଚରୁକୁ ଗ୍ରହଣ କର। ଦିବ୍ୟ ଚରୁ ଗ୍ରହଣ କର, ନିଅ। ତତ୍କ୍ଷଣାତ ପୁତ୍ର ସନ୍ତାନ ଟିଏ ଜନ୍ମ ହେଇଛି। ଜମଦଗ୍ନି କହିଲେ, ରେଣୁକା, ସେ ପୁଅ ଟିକେ ଦେଲ, ମୁଁ ଦେଖେ।
ନଉନ ଭଲା, ଦିଅ ଦିଅ ଦିଅ।
ନା, ୟା ଦେହରେ ମଧ୍ୟ ଭଗବାନଙ୍କର ସଂକେତ ସୁଦ୍ଧା ନାହିଁ। ନିଅ ଏ ସନ୍ତାନକୁ। ମୁଁ ଏପରି ଗୋଟାଏ ପୁଅ ଚାହୁଁନଥିଲି।
ନାଇଁ ଲୋ, କାନ୍ଦ।
ୟା ନାମ ଦେଉଛି ନୀଳରାମ। ୟା ନାଁ ନୀଳରାମ। ପୁନର୍ବାର ଯଜ୍ଞ ଆରମ୍ଭ କଲେ। 5 ଥର ଯଜ୍ଞ ଆରମ୍ଭ ହେଇଛି, 5 ଥର ଚରୁ ଦେଇଛନ୍ତି, 5ଟି ସନ୍ତାନ ଜନ୍ମ ଦେଇଛନ୍ତି। ଚଣ୍ଡରାମ, ନୀଳରାମ, ହଳରାମ, ବଳରାମ, ପରଶୁରାମ। 5ଟି ଆଟମିକ ବମ୍ ତିଆରି କରି ବିଜ୍ଞାନୀ ମାନେ ଯେପରି ଘର କୋଣରେ ଆଉଜେଇ ଦେଇଥାନ୍ତି ଏବଂ ପରୀକ୍ଷା ସମୟ ଆସିଲେ ଅନନ୍ତ ଆକାଶରେ ସମୁଦ୍ର ଗର୍ଭରେ ପରୀକ୍ଷା କରନ୍ତି, ଠିକ ସେହିପରି ଭାବରେ 5ଟି ଆଟମିକ ବମ୍ ଜମଦଗ୍ନି ତିଆରି କରି ଥୋଇଦେଲେ ଘର ଭିତରେ। ସମୟ ଆସିଲା ପରୀକ୍ଷା କରିବା ପାଇଁ। ପିଲାମାନେ ହେତୁ ପାଇଗଲେଣି, ବଡ ବଡ ହେଇଗଲେଣି, ଭାବିଲେଣି କି ପରୀକ୍ଷା କରିବାର ସମୟ, ମୁଁ ଦେଖିବି ଆଟମିକ ପାୱାର କାହା ପାଖରେ ଅଛି, କିଏ ୟା ଭିତରୁ ଭଗବାନ। ପରୀକ୍ଷା କରିବା ପାଇଁ ପିଲାମାନେ ଯାଇଛନ୍ତି। କିଏ କାଷ୍ଠ ଆଣିବାକୁ ଯାଇଛି, କିଏ ଫୁଲ ଆଣିବାକୁ ଯାଇଛି, କିଏ ଫଳ ଆଣିବାକୁ ଯାଇଛି, କିଏ ଖାଦ୍ୟ ଆଣିବାକୁ ଯାଇଛି। ପାଞ୍ଚ ପୁତ୍ର ଯାକ ପ୍ରଭାତରୁ ପଳେଇଛନ୍ତି ଉଦ୍ୟା ଜଙ୍ଗଲ ଭିତରକୁ। ଚଣ୍ଡରାମ ପ୍ରଥମେ ଇଏ ସମିଧ ପୁଷ୍ପ ଫଳ ଭାର ଧରିବ ନାନ୍ତୁ ଋଷି,
ଋଷି ରେ ମାନସ ଧରିବ
ଆଉ ଆସନ୍ତି ମାନସ ପ୍ରମୋଦେ ଏବେ କର୍ମେ ରସି। ଚଣ୍ଡରାମ ସମିଧ ପୁଷ୍ପ ଫଳ ଭାର ନେଇ ପିତାଙ୍କର ପାଦ ତଳେ ଥୋଇଦେଲେ।
ବାବା।
ଜମଦଗ୍ନି କହିଲେ, ଚଣ୍ଡ।
ବାବା।
ଚଣ୍ଡ।
ବାବା।
ପିତାର ଆଦେଶ ରକ୍ଷା କରିପାରିବୁ?
କଣ ବାବା?
ପାରିବୁ ପିତାର ଆଦେଶ ରକ୍ଷା କରି?
କୁହନ୍ତୁ।
ଏଇ ନିଅ ପରଶୁ, ପରଶୁ। ଏଇ ପରଶୁ ଆଘାତରେ ମା ରେଣୁକାର ଶିରଚ୍ଛେଦନ କର। ଶିରଚ୍ଛେଦନ କର।
ବାବା, ନାହିଁ ସେ କଥା।
ପାରିବୁ ନା?
ନାଇଁ ବାବା।
ପାଷାଣ ଭବ, ପଥର ହେଇଯା। ଆସିଲେ ନୀଳରାମ। ଜମଦଗ୍ନି କହିଲେ, ନୀଳ, ପାରିବୁ?
ବାବା, ନା ବାବା।
ମାତୃ ହତ୍ୟା କରିପାରିବୁ? ମା ରେଣୁକା ଶିର ଛେଦନ କରିପାରିବୁ?
ନା ବାବା, ମୁଁ ନା।
ପାରିବୁ ନାହିଁ। ପାଷାଣ ଭବ। ଚାରୋଟି ପୁଅ ପଥର ହେଇଯାଇଛନ୍ତି। ଶେଷ ବେଳକୁ ଆସିଛନ୍ତି ପରଶୁରାମ। ଜମଦଗ୍ନି କହିଲେ, ପରଶୁ।
ପିତା।
ପରଶୁ।
ବାବା।
ପାରିବୁ ପରଶୁ?
ମୁଁ ପାରିବି ବାବା।
ପିତାର ଆଦେଶ ରକ୍ଷା କରିପାରିବୁ?
ହଁ ବାବା।
ଏଇ ନିଅ ତୀକ୍ଷ୍ଣ ପରଶୁ।
ହଉ।
ଏଇ ପରଶୁ ଧାରରେ ମା ରେଣୁକାର ଶିର ଛେଦନ କର। ସାବାସ, ସାବାସ ପରଶୁରାମ।
ବାহ।
ଠିଆ ହବ, ସିଆଡ଼ି ଛାଡ଼ିକି ଠିଆ ହବ।
ହଁ।
ମତେ ଛୁଅ ନା।
ଛୁଇଁବିନି।
ତୋ ପରି ଗୋଟାଏ ମାତୃ ହତ୍ୟାକାରୀ ଅପବିତ୍ର ମୁଖ ଦର୍ଶନ କରିବା ପରମ ବ୍ରହ୍ମ ବୈଜ୍ଞାନିକ ଜମଦଗ୍ନି ପକ୍ଷରେ ଅସୁନ୍ଦର।
ହେ।
ପାପ।
ଚାଲିଯାଅ ମୋ ଆଗରୁ।
ହଁ ବାବା।
ଆରେ, ଯିଏ ମାତୃ ହତ୍ୟା କରିପାରେ, ଏପରି ଉଦାର ପଦାର୍ଥକୁ ଜମଦଗ୍ନି ଦର୍ଶନ କରିବ, ଜମଦଗ୍ନି ପାଖରେ ରଖିବ, ଅସମ୍ଭବ। ଚାଲିଯାଅ ପରଶୁ, ମୋର ନେତ୍ର ଅନ୍ତରାଳକୁ ଚାଲିଯାଅ। ତଥାପି ପରଶୁରାମ ଯାଉନାହାନ୍ତି। ବାବାଙ୍କର ଏ ତାଚ୍ଛଲ୍ୟ କଥାରେ, ଧିକାର କଥାରେ ହସୁଛନ୍ତି ପରଶୁରାମ ଠୋ ଠୋ ହେଇ। କହିଲେ, ବାପା।
ବାବା।
ମୁଁ ତ ମାରି ନାହିଁ ମାକୁ, ମାକୁ ତ ମୁଁ ମାରି ନାହିଁ।
ମୁଁ ମାରିନି।
ମାକୁ ମାରିଛନ୍ତି ଆପଣ। ମୁଁ କେବଳ ଆପଣଙ୍କ ଆଦେଶ ରକ୍ଷା କରିଛି। ମାତୃହତ୍ୟାର ସ୍ୱପ୍ନ ସୁଦ୍ଧା ପରଶୁରାମ ଦେଖି ନଥିଲା। ଆପଣଙ୍କର ଆଦେଶକୁ ମୁଁ ରକ୍ଷା କରିଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମୋ ତପ, କରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହଉଛନ୍ତି ଧର୍ମ, ପିତା ହଉଛନ୍ତି ସ୍ୱର୍ଗ, ପିତା ହଉଛନ୍ତି ସମସ୍ତ ତପସ୍ୟାର ପୁଣ୍ୟ ଫଳ। ଆପଣ ହିଁ ମୋର ସର୍ବସ୍ୱ। ଏ ପିଣ୍ଡକୁ ସୃଷ୍ଟି କରିଛନ୍ତି ଆପଣ। ଆପଣ ହିଁ ମୋର ସର୍ବସ୍ୱ, ପରମ ପୂଜ୍ୟ, ପ୍ରାତ ସ୍ମରଣୀୟ। ହେ ପିତୃଦେବ, ମୁଁ ଆପଣଙ୍କ କଥାକୁ ଅବଜ୍ଞା କରିପାରି ନାହିଁ। ମୁଁ ଆପଣଙ୍କ କଥାକୁ ରକ୍ଷା କରିଛି। ମୁଁ ଜାଣିଛି ମାତୃଶକ୍ତି ଅପେକ୍ଷା ପିତୃଶକ୍ତିର ଗୁରୁତ୍ୱ ଯଥେଷ୍ଟ ଅଧିକ। ମୁଁ ଆପଣଙ୍କର ସେ ଅଧିକାରକୁ ରକ୍ଷା କରିଛି। କହନ୍ତୁ ପିତା, ଯୋଉ ପିତା ଆଦେଶ ଦେଇପାରେ ମାତୃହତ୍ୟା କରିବା ପାଇଁ, ସେ ପିତା ନିଶ୍ଚୟ କହିପାରିବେ ପରଶୁରାମର ମାତୃହତ୍ୟା କୁଠାର କିପରି ହାତରୁ ଖସିବ। ଜମଦଗ୍ନି ଆନନ୍ଦ ହେଇଗଲେ। କହିଲେ, ଧନ୍ୟ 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 ପରଶୁ, ତୋର ପିତୃଭକ୍ତିରେ ମୁଁ ଆଜି ପବିତ୍ର ହେଇଯାଇଛି। ଆଜି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଏ ଆଦର୍ଶକୁ ରକ୍ଷା କଲେ କେବଳ ସୁବର୍ଣ୍ଣ ବର୍ଷା ହବ, ସୁବର୍ଣ୍ଣ ବର୍ଷା ହବ। ପ୍ରତ୍ୟେକ ପିତାମାତାଙ୍କର ଆଦେଶକୁ ରକ୍ଷା କରିବା ହଉଛି ଏ ଜାତିର ଧର୍ମ, ଏ ମାଟିର ଧର୍ମ। ତୁ ଆଜି ରକ୍ଷା କରୁଛୁ ପରଶୁରାମ।
ହଁ ବାବା।
ଯାଅ ବାପା, ବିଭିନ୍ନ ତୀର୍ଥାଟନ କର। ମୁଁ ଅନୁମାନ କରୁଛି କୌଣସି ତୀର୍ଥରେ ନିଶ୍ଚୟ ତୋର ପରଶୁ ଖସିଯିବ।
ହଁ, ଲାଗିକି ଅଛି ପରା।
ପରଶୁରାମ ଭାରତ ବର୍ଷର ସମସ୍ତ ତୀର୍ଥାଟନ କଲେ, ସମସ୍ତ ତୀର୍ଥରେ ସ୍ନାନ କଲେ, ପରଶୁ ହାତରୁ ଖସୁ ନାହିଁ।
ନା।
ଉଠିଲେ ହିମାଳୟଙ୍କ ଉପରେ। ପବିତ୍ର ହିମାଳୟ ଉପରେ ଉଠି ଦେଖୁଛନ୍ତି, ଗୋସ୍ପଦ ଘଟାଙ୍କିତ ନିରହ ଗାଈ ଖୋଜରେ ଯେତିକି ପାଣି ରହିବା କଥା, ଗୋଟିଏ ପଥର କୋରଡ଼ରେ ମାଳ ସେତିକି ପାଣି ଅଛି। ପରଶୁରାମ ବିଚାର କରୁଛନ୍ତି, ଆରେ ଏ ପାଣି ଟିକକ ତ ଏ ଭିତରେ ଅଛି, ଏ ବୋଧେ ତୀର୍ଥ ହେଇଥାଇ ପାରନ୍ତି। ତେଣୁ ମୁଠାଏ ଜଳ ସେ ମଧ୍ୟରୁ ଆଣି ଛିଞ୍ଚି ହେଇ ପଡ଼ିଲେ। ଖସିଗଲା, ଖସିଗଲା ପରଶୁରାମଙ୍କର ସେଇ ମାତୃହତ୍ୟା କୁଠାର। ଆଶ୍ଚର୍ଯ୍ୟ ହେଇଗଲେ ପରଶୁରାମ। କହିଲେ, କିଏ ତୁ ପୁଣ୍ୟ ତୋୟା, ଏ ପାହାଡ଼ ଗର୍ଭରେ ଶାମୁକା ଭିତରେ ଲୁଚିକରି ଅଛୁ? ମୁଁ ଆଉ ତୋତେ ଲୁଚିବାକୁ ଦେବିନି। ଯାହାଙ୍କ ଉଦକ ସ୍ପର୍ଶରେ ପରଶୁରାମ ପରି ମାତୃହତ୍ୟାକାରୀର ହାତରୁ ପରଶୁ ଖସି ପଡେ, ଏପରି ପୁଣ୍ୟ ଉଦକ ରାଶିକି ଲୁଚିବାକୁ ମୁଁ ଦେବି ନାହିଁ ପଥର କୋରଡ଼ରେ। ତେଣୁ ଖଣ୍ଡ ଖଣ୍ଡ କରି ପାହାଡ଼କୁ କାଟି ସେ ଜଳରାଶିକି ପରଶୁରାମ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ବୁହାଇ ଦେଲେ।
ଆରେ ବାহ!
ଓରେ, ସେ କିଏ?
କିଏ ସେ?
ନା, ସେ ହଉଛନ୍ତି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ପରଶୁରାମଙ୍କ ଦ୍ୱାରା ଯେଉଁ ନଦୀର ସୃଷ୍ଟି ହେଲେ, ଯେଉଁ ନଦୀକି ଛୁଇଁ ଦେଲେ ମାତୃହତ୍ୟା ପରି ଅଖଣ୍ଡ ପାପ ଦୂରୀଭୂତ ହେଇଯାଏ, ଆଜି ସେଇ ବ୍ରହ୍ମପୁତ୍ର ପରଶୁରାମ ଏବଂ ବେଦ ବୈଜ୍ଞାନିକ ବ୍ରାହ୍ମଣ ଜମଦଗ୍ନି ଏବଂ ବେଦ ଆର୍ଷ ଗ୍ରନ୍ଥର ପ୍ରୟୋଗାତ୍ମକ ବିଧିରେ ଯେଉଁ ନଦୀ ଯାହାର ଉଦକ ସ୍ପର୍ଶରେ ମାତୃହତ୍ୟା ଉଡ଼ିଯାଏ, ଆଜି ସେଇ ବ୍ରହ୍ମପୁତ୍ର ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର, ଗ୍ରାମବାସୀ ଭାଇମାନଙ୍କର, ଆଗନ୍ତୁକ ଭଦ୍ର ମନୀଷୀ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମର ସକଳ ଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।